ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ସୁନ୍ଦର କଥାଟିଏ ଜାଣିବା। ଆଜିର ଜାଣିବା କଥାରେ କ'ଣ ଜାଣିବା ନା, ଆଜିର ଜାଣିବା କଥାରେ ଆମେ ମାନେ ଜାଣିବା ଶ୍ରୀମନ୍ଦିରରେ ଅବକାଶ ନୀତି କ'ଣ। ଶ୍ରୀମନ୍ଦିରରେ ଅବକାଶ ନୀତି କହିଲେ କ'ଣ ନା, ମହାପ୍ରଭୁଙ୍କର ସକାଳୁ ସକାଳୁ ଦେଖନ୍ତୁ ମଙ୍ଗଳା ଦ୍ୱାର ଫିଟିବ, ଭିତର ଶୁଦ୍ଧ ହେବ, ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ପରେ ବେଶ ମଇଲମ ହେବେ। ମଇଲମ ହେଇକିରି ମହାପ୍ରଭୁ, ମଇଲମ ଅର୍ଥ କ'ଣ? ପୂର୍ବ ରାତ୍ରିରୁ ବଡ଼ସିଂହାର ବେଶରେ ଲାଗି ହେଇଥିବା ସମସ୍ତ ପୁଷ୍ପ, ଅଳଙ୍କାର, ବସ୍ତ୍ର ଏସବୁ ଓଲାଗି ହେବେ। ଏସବୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଶବ୍ଦ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ଶବ୍ଦାବଳୀ ମଧ୍ୟ ରହିଛି, ସ୍ୱତନ୍ତ୍ର ଭାଷା। ଇଏ ଶ୍ରୀମନ୍ଦିରର ଓଲାଗି ଅର୍ଥାତ୍ କଢ଼ା ହେବେ ଏବଂ ଓଲାଗି ସରିବା ପରେ ତଡ଼ପ, ସ୍ନାନ ସମୟରେ ମହାପ୍ରଭୁ ଅବକାଶ ସମୟରେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି ତାକୁ ତଡ଼ପ ବୋଲି କୁହାଯାଏ। ତଡ଼ପ ଆପଣ ସ୍ନାନ ମଣ୍ଡପରେ ସକାଳୁ ସକାଳୁ, କାରଣ ସ୍ନାନ ମଣ୍ଡପରେ ଦେଖ ସକାଳୁ ତ ସବୁ ନୀତି ହୁଏ ପ୍ରଭୁଙ୍କର ନା, ସିଂହାସନରେ ଆଉ କିଛି ନୀତି ନାହିଁ। ମହାପ୍ରଭୁ ସିଧା ଉଠିବେ, ଆସିବେ, ଏଇଠି ମୁହଁ ଧୋଇବେ, ତାପରେ ଏଇଠି ମଙ୍ଗଳା ଆଳତୀ ସ୍ନାନ ମଣ୍ଡପରେ ସବୁ ହୁଏ। ତ ଅବକାଶରେ ଦେଖିଥିବେ ଧଳା ରଙ୍ଗର ବସ୍ତ୍ର, ନାଲି ଧଡ଼ିଥିବ ଗୋଟେ ସ୍ୱତନ୍ତ୍ର ବସ୍ତ୍ର, ତାକୁ ତଡ଼ପ ବୋଲି କୁହାଯାଏ। ସ୍ନାନ ସମୟରେ ମହାପ୍ରଭୁ ସେ ବସ୍ତ୍ରକୁ ଅବକାଶ ସମୟରେ ପ୍ରଭୁ ଲାଗି ହେଇଥାଏ ସେ ବସ୍ତ୍ର। ତ ତାପରେ ତଡ଼ପ ଲାଗି ପରେ ପରେ ଯେଉଁ ନୀତି ହୁଏ ତାକୁ ଅବକାଶ ବୋଲି କୁହାଯାଏ। ତ ଅବକାଶ କହିଲେ କ'ଣ ନା, ମହାପ୍ରଭୁଙ୍କର ଦନ୍ତମାର୍ଜନ ଏବଂ ସ୍ନାନ ବିଧିକୁ ଅବକାଶ ବୋଲି କୁହାଯାଏ। ମାନେ ପ୍ରଭୁ ଦାନ୍ତ ଘଷିବେ, ସିଂହାରୀ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେବେ। ଦନ୍ତ ଧାବନମ କାରୟାମି ଗୃହାଣମ ଜଗଦୀଶ୍ୱର। ମୁତୁରୀ ଗଛର ଦାନ୍ତ କାଠି ଅଗ୍ରଭାଗଟି ଛେଚା ହେଇଥିବ, ପୂର୍ବ ରାତ୍ରିରୁ ପାଣିରେ ପଡ଼ିଥିବ, ବତୁରିକିରି ଥବ କି ଛେଚା ହେଇଥିବ, ଅଗ୍ରଭାଗ ଛେଚା ହେବ, କର୍ପୂରର ଚୂର୍ଣ୍ଣ ଟିକେ ତା ଅଗ୍ରଭାଗରେ ଦିଆଯିବ। ଯେମିତି ଆମେ ପେଷ୍ଟ, ଟୁଥ୍ ପେଷ୍ଟ ନାହିଁ, ଟୁଥ୍ ପେଷ୍ଟ ବ୍ୟବହାର କରୁଛେ, ସେମିତି ମହାପ୍ରଭୁଙ୍କର ସେ ଦାନ୍ତ କାଠିରେ ଅଗ୍ରଭାଗରେ ତାକୁ ଛେଚା ଯାଇ ଭଲ ଭାବରେ କର୍ପୂର ଚୂର୍ଣ୍ଣ କରିକି ଦିଆଯିବ, ଦାନ୍ତ ଘଷା ହେବ, ଦାନ୍ତ ଘଷିବେ କାଳିଆ ଶାନ୍ତ। ଆଉ ସ୍ନାନ ହେବେ, ସ୍ନାନ ହେବେ ଅଁଳା ବଟା। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦନ୍ତ ଧାବନ, ଦନ୍ତ ମାର୍ଜନ ଏବଂ ସ୍ନାନ ବିଧିକୁ ଶ୍ରୀମନ୍ଦିରରେ ଅବକାଶ ବୋଲି କୁହାଯାଇଥାଏ। ଆଜିର ଜାଣିବା କଥାରେ ଆପଣମାନେ ଅବକାଶ କ'ଣ ଜାଣିଲେ? ଶ୍ରୀଜୀଉଙ୍କର ଦନ୍ତଧାବନ ଆଉ ସ୍ନାନ ବିଧିକୁ ଅବକାଶ ବୋଲି କୁହାଯାଏ। ମହାପ୍ରଭୁ ଦାନ୍ତ ଘଷନ୍ତି। ପୁଣି ଜିହ୍ୱାଲେଖ, ଆମେ ଯେମିତି ଜିଭ ଛେଲାରେ ଜିଭ ଛେଲି ଦେଉଛେ, ଜିହ୍ୱାକୁ ମଧ୍ୟ ଆମେ ନିର୍ମଳ ରଖିବା ପାଇଁ, ସଫା ରଖିବା ପାଇଁ ଜିହ୍ୱାଲେଖ ବ୍ୟବହାର କରୁଛେ। ମହାପ୍ରଭୁଙ୍କର ସେମିତି ସୁନାର ପାତିଆ, ସୁବର୍ଣ୍ଣ ପାତିଆ, ସୁନା ପାତିଆରେ ସୁନାର ପାତିଆ ମଣିମା, ଜିହ୍ୱା ଲେଖମ କାରୟାମି ଗୃହାଣମ ଜଗଦୀଶ୍ୱର। ସୁବର୍ଣ୍ଣର ପାତିଆରେ ମଣିମା ମହାପ୍ରଭୁ ତାଙ୍କର ଜିହ୍ୱାଲେଖ ପ୍ରଭୁଙ୍କୁ ଲାଗି ହେଇଥାଏ। ତ ଏହିପରି ଭାବରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ଏବଂ ସ୍ନାନ ବିଧିକୁ ଅବକାଶ ବୋଲି କୁହାଯାଇଥାଏ। ଏବେ ସମୟ ଆସି ଉପସ୍ଥିତ ହେଲାଣି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର ହେଉ, ସଂସାରର ମଙ୍ଗଳ ହେଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ଆହେ ମଣିମା।
ଜଗବନ୍ଧୁ।